ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ଗାଁକୁ ପକ୍କା ସଡକ ନାହିଁ। ଏଭଳି ଏକ ଗ୍ରାମ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର କୋଷାଗୁମୁଡ଼ା ପଞ୍ଚାୟତ ଅଧୀନସ୍ଥ ଡଙ୍ଗରିଗୁଡ଼ା ଗ୍ରାମ ରହିଛି। କୋଷାଗୁମୁଡ଼ା ପଞ୍ଚାୟତର 11 ନମ୍ବର ୱାର୍ଡ ତଥା ଡଙ୍ଗରିଗୁଡ଼ା ଗ୍ରାମରେ 150 ଘର ଥିବାବେଳେ ପ୍ରାୟ 700ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ଗାଁରେ ଏକ ବିଦ୍ୟାଳୟ ଅଛି। ସେହି ବିଦ୍ୟାଳୟରେ ପ୍ରାୟ 85 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ କଲେଜ ଓ ଅନ୍ୟ ଶିକ୍ଷା ଅନୁଷ୍ଠାନଗୁଡ଼ିକରେ ପିଲା ପାଠ ପଢ଼ୁଛନ୍ତି। ତେବେ ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଏହି ଗ୍ରାମଟିର ଏକ ପକ୍କା ସଡ଼କ ନାହିଁ। ଗ୍ରାମ ମଧ୍ୟରେ ବିଦ୍ୟାଳୟ ନିକଟରେ ଥିବା ସାହିକୁ କେବଳ କଂକ୍ରିଟ ରାସ୍ତାଟିଏ କରି ପଞ୍ଚାୟତ ଓ ପଞ୍ଚାୟତ ସମିତି କାର୍ଯ୍ୟ ଶେଷ କରିଛି ବହୁ ବର୍ଷ ପୂର୍ବେ ବୋଲି ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି। ଏପଟେ ଭୋଟ ସମୟରେ ସାଂସଦ ବିଧାୟକମାନେ ଆସି ସ୍ୱପ୍ନ ଦେଖାଇ କେତେଥର ଚାଲିଗଲେଣି। କେବଳ ସ୍ୱପ୍ନରେ ହିଁ ରହିଯାଇଛି, କାର୍ଯ୍ୟ ଶୂନ। ବାରମ୍ବାର ପଞ୍ଚାୟତ, ବ୍ଲକ ଓ ରାଜନେତାକୁ ଅଭିଯୋଗ କଲେ ମଧ୍ୟ ଏକ ସଠିକ୍ ରାସ୍ତାଟିଏ କରିପାରୁନାହାନ୍ତି ବୋଲି ଦୃଢ଼ ନିନ୍ଦା କରିଛନ୍ତି ଗ୍ରାମବାସୀ। ପ୍ରତ୍ୟେକ ଦିନ ରାସ୍ତାରେ ଦୁର୍ଘଟଣା ହେଉଥିବା ସହ ରାସ୍ତା ଉପରେ ଆଣ୍ଠୁଏ ଖାଲ, ବର୍ଷା ପାଣିରେ କାଦୁଅ ପଚପଚ। ପିଲା, ବୁଢ଼ା, ଗର୍ଭବତୀ, ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ୍ବୁଲାନ୍ସ ଗାଁକୁ ଆସିବା ପାଇଁ ଅସୁବିଧା ହୋଇଥିବା ଯୋଗୁଁ ଖଟିଆରେ ରୋଗୀଙ୍କୁ, ଗର୍ଭବତୀଙ୍କୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ଅତିକ୍ରମ କରିବାକୁ ପଡୁଛି ବୋଲି ଗ୍ରାମବାସୀ କହିଛନ୍ତି। ଯଦି ଏକ ମାସ ମଧ୍ୟରେ ରାସ୍ତା ନିର୍ମାଣ ନ ହେଲେ ଆଗାମୀ ନିର୍ବାଚନ ସମୂହ ଗ୍ରାମବାସୀ ବର୍ଜନ କରିବା ସହ ପ୍ରତ୍ୟେକ ରାଜନେତା ତଥା ବିଧାୟକ, ସାଂସଦଙ୍କୁ ଗ୍ରାମରେ ପଶାଇ ଦେବୁ ନାହିଁ ବୋଲି ଗ୍ରାମବାସୀ କହିଛନ୍ତି।
ଆଜ୍ଞା, ଏ କୋଷାଗୁମୁଡ଼ା ପଟରୁ ଆସୁଛି 2 କିଲୋମିଟର। ଏଇଠି ସେ ମେନ୍ ରୋଡ଼ରୁ ଆମର ଏ ଡଙ୍ଗରିଗୁଡ଼ା ଆସିବା ପାଇଁ ରୋଡ଼ ନାଇକି ଖାଲ ହେଇଯାଇଛି। ସେ ଖାଲରୁ ଆମେ କେତେ ଅଭିଯୋଗ କରିଲୁନି, ଏ ଖୋସାଗୁ ହଁ, କିଏ ବି ଶୁଣୁନାହାନ୍ତି। ଆମେ ସରପଞ୍ଚକୁ କହିଲୁ, ଆମେ ଏମ୍ଏଲ୍କୁ କହିଲୁ, ସାହେରେ ଆମେ ସବୁ ସମସ୍ତଙ୍କୁ କହିକିନା ଏ ରାସ୍ତା ଗଡ଼କୁ ଆମେ କରିଦିଅ ବୋଲି, ମାସେ ବଲଟେ କରିଦିଅ ବୋଲି କହିଲୁ। ସେମାନେ କିଛି ଶୁଣିଲେ ନାହିଁ। ଆମର ଇଲେକ୍ସନ୍ ପାଇଁ ଏବେ ଯିଏ ଆସୁ ଆମର ଡଙ୍ଗରିଗୁଡ଼ା ଗାଁରୁ, ଆମେ ଯଦି ମାସେ ଭିତରେ ଯଦି ଆମର ଇଲେକ୍ସନ୍ ଆମ ରୋଡ଼ମାନଙ୍କୁ ଯଦି କରିବେ ନାହିଁ, ତେଣୁ ଆମେ ତାଙ୍କୁ ପସ୍କେ ଦେବୁ ନାହିଁ। ଆମେ ହେଲା ସିଟିରୁ ଆରି ଆମ ଏ ଡଙ୍ଗରିଗୁଡ଼ା ଗାଁରୁ ସେ ମେନ୍ ରୋଡ଼ ଯାଏ ତ ଆମ ସିଆଡ଼େ ଯାଉଛି ରୁନିଗୁଡ଼ା। ଏ ରୁନିଗୁଡ଼ା ମଧ୍ୟ ଏ ବାଲି ଗାଡ଼ି କିସ୍ କିସ୍ ଆସୁଛି। ଏ ଆମର ଏ ରୋଡ଼ ଯାକ ସବୁ କିଛି ଏତେ ଖାଲ ଖାଲ ହେଇଯାଇଛି। ଏ ଖାଲ ଖାଲରୁ ଯାଉଛି ଗାଡ଼ି ଘୋଡ଼ା, ଆମକୁ କିଏ ଦେଖୁନାହାନ୍ତି। ଆମେ କେତେ ଥର ସେଇଟା କହିଲୁନି, ସେ ସରପଞ୍ଚ ଆଜ୍ଞା ଆମକୁ କହିଲୁନୁ, ଆମେ ସମସ୍ତଙ୍କୁ ଯାଇକିନା କହିଲୁ।
ଆମ୍ବୁଲାନ୍ସ ଆସୁଛି ନା ନାଇଁ ତମ ଗାଁକୁ?
ଆମ୍ବୁଲାନ୍ସ ମିଶା ଆସିବା।
ଗର୍ଭବତୀ ମା ମାନେ ବି ଏମିତି
ଅରବରରେ ନେଉଛି।
କେତେ
ଗର୍ଭବତୀ ମା ମାନଙ୍କୁ ମିଶା ଆସୁଛି। ଆଲ୍ଲା ହେଇଯାଇଛି କେତେ, ଏ ରାସ୍ତା ଗୋଡ଼ କେତେ ଖାଲ ହେଇଯାଇଛି। ଏ ଖାଲ ଗୁଡ଼ା ଯାଉଛି ସିନା, ବାଲି ଗାଡ଼ି ଯାଉଛି, ଆମକୁ କିଏ ସୁବିଧା କରିଦେଉନାହାନ୍ତି। ସେଟା ପାଇଁ ଆମେ ସୁବିଧା ଚାହୁଁଛୁ।
ସୁବିଧା ଚାହୁଁଛୁ।
ଯଦି ଆମକୁ ମାସେ ଭିତରେ ସୁବିଧା ଯଦି କରିବେ ନାହିଁ ହେଲେ ଆମେ MLA, MP ମାଗି ଆମକୁ ଆମେ ଆମ ପୋଷବା ପାଇଁ ଆମେ ଆମ ଡଙ୍ଗରିଗୁଡ଼ା।
ହେଲେ ଆମର ଗାଁ ଅସୁବିଧା ବୋଲେ ଆମର ଯେଉଁ ରାସ୍ତା ନାହିଁ କି ବେଶୀ ଅସୁବିଧାରେ ଅଛି। କାହିଁକିନା ସାଇକେଲ ଚଲେଇବାଟା ବି ଅସୁବିଧା, ମୋଟର ସାଇକେଲ ଯିବାଟା ବି ଅସୁବିଧା, ଯେମିତିକି ଯେଉଁ ଆମ୍ବୁଲାନ୍ସ ବି ଆସିବାଟା ଅସୁବିଧା। କାହିଁକିନା 2 କିଲୋମିଟର ଅଛି ସେ ମେନ୍ ରାସ୍ତାକୁ ଯିବାଟା। ହେଲେ ଏତିକି ଦୂର ଆମେ ବୋହିକି ନେଉଛୁ ତାଙ୍କମାନଙ୍କୁ ଯେଉଁ ହସ୍ପିଟାଲ ନେବା ପାଇଁ, ସେଟା ବି ଅସୁବିଧା ହେଇଯାଉଛି। କଣ୍ଡାପୁରୀ ଟୁ ଇଏ ରୁନିଗୁଡ଼ା ଯେଉଁ ରାସ୍ତା ଅଛି, ସେଟା ବି ଅସୁବିଧା ଅଛି। ଆମର ଗାଁଠୁ ନୂଆ ବନ୍ଦ ରାସ୍ତା ଅଛି, ସେଟା ବି ଅସୁବିଧା ଅଛି। ଗଡ଼ା ନାଇକି ପାଖାପାଖି ଗୋଟେ ରୋଡ଼ରେ ଗୋଟେ ଲେଖା ଫୁଟ ହେବ, ଏମିତି ଗଡ଼ା ଗଡ଼ା ଅଛି। ଏ ଯିବାଟା ଅସମ୍ଭବ ହେଉଛି ସେ ବାଟେ। ସେଟା ପାଇଁ ଆମେ ଦାବି କରୁଛୁ ଯେ ଆମକୁ ଯେମିତି କରି ମିଶା ଆମେ ରାସ୍ତା ଟିକେ ହେଇଯାଉ, କାହିଁକିନା ଆମର ଲୋକ ଅସୁବିଧା ନୁହନ୍ତୁ।
ଯଦି ରାସ୍ତା ଯଦି କିଛି ନ ହୁଏ, କ'ଣ ତମର ଅଭିଯୋଗ ଯଦି ସରକାର ତରଫରୁ ଯଦି ନ ହୁଏ, ତାହେଲେ କ'ଣ କରିବ?
ଯଦି ରାସ୍ତା ନ ହୁଏ, ତାହେଲେ ଆସବା ଇଲେକ୍ସନରୁ ଆମେ ଆମ ଗାଁ ବାଲା ନାଇକି କିଏ ମିଶା ଭୋଟ ଦେବା ପାଇଁ ସମର୍ଥ ରହୁନି ସେଠି।
ଏଇ ଜିନିଷ କ'ଣ ନେଇକରି କାହାକୁ କିଛି ଅଭିଯୋଗ କରିଥିଲେ କି?
ଅଭିଯୋଗ ତ ଛାଡ଼ିଥିଲା, ଯେମିତି ସରପଞ୍ଚ ମେମ୍ବରକୁ ଆଗରୁ ବି କୁହାହେଉଥିଲା, ଯେଉଁ ଆସିଥିଲେ ସେମାନଙ୍କୁ ବି କୁହାହେଉଥିଲା, ଯେଉଁ ରାସ୍ତା ପାଇଁ, ଯେଉଁ ଆମର ଯେଉଁ ଅସୁବିଧା ପାଇଁ ସବୁ କୁହାହେଉଥିଲା। ସେମାନେ କିଛି ନେଉନାହାନ୍ତି। ସେଇଟା ପାଇଁ ଆମେ ଅଭିଯୋଗ କରୁଛୁ, ଯେମିତି କରି ଆମ ରାସ୍ତା ଟିକେ ହେଇଯାଉ, ନହେଲେ ଆମକୁ ଯେଉଁ ଗାଁକୁ ସେ MLA MPକୁ ଆମେ ପୁରାଇବାକୁ ଦେବୁନି।
ମୁଁ ଡଙ୍ଗରିଗୁଡ଼ା ନିବାସୀ, ମୋ ନାଁ ହେଉଛି ରବି ରନ୍ଧାରୀ। ଆମ ଗାଁର ଅସୁବିଧା କହିଲେ ନ ଚଳେ। ଯେଉଁ ପ୍ରକାର ରୋଡ଼ ରାସ୍ତା ଅସୁବିଧା ଅଛି, ସରପଞ୍ଚ, ସମିତି, ତାପରେ ଆମର ML ବାବୁ, ତାକୁ ମଧ୍ୟ ଜଣାଇଲେ ମଧ୍ୟ କେହି ଶୁଣୁନାହାନ୍ତି। ଖୋସାଗୁଣ୍ଡାଠୁ ରୁଣିଗୁଡ଼ା ପର୍ଯ୍ୟନ୍ତ କଣ୍ଡାପୁରୀ ଟୁ ଡଙ୍ଗରିଗୁଡ଼ା ପର୍ଯ୍ୟନ୍ତ ଯେଉଁ ପ୍ରକାର ରାସ୍ତା ଅଛି, ଲୋକ ପଡ଼ି ଯେଉଁ ରାସ୍ତାରେ ଯାଇକି ସାଇକେଲରେ, ମୋଟର ସାଇକେଲରେ ପଡ଼ିକି ଅସୁବିଧା ହେଉଛନ୍ତି। ଆଉ ତାପରେ ଆମର ଗର୍ଭବତୀ ମାଆମାନଙ୍କୁ ଏ ଆମ୍ବୁଲାନ୍ସ ନେବା ପାଇଁ ମଧ୍ୟ ଅସୁବିଧା, ବୋହିକି ନେବାକୁ ପଡ଼ୁଛି। ଏମିତି ଅବସ୍ଥାରେ ଅଛି। ଆମର ବିଜେପି ସରକାର ଶାସନ କଲା, ଡବଲ ଇଞ୍ଜିନ୍ ସରକାର, ତାହିଁରେ ମଧ୍ୟ ଭଲ ଉନ୍ନତି ହେବ ବୋଲିକି ଆମେ ଚାହୁଁଥିଲୁ। ଆଗରେ ଯେମିତି ଥିଲା ସେଇଭଳିଆ ଏକା ଅଛି, କେବେ ମଧ୍ୟ ଉନ୍ନତି ହେଇନି। ତାପରେ ଆମେ ଯେଉଁ ଇଲେକ୍ସନ୍ ଟାଇମ୍ରେ ଆସିକିରି ଆମର ଯାଇକି ନେତା ନେତ୍ରୀ ମାନେ ଏମିତି ଏମିତି କରିଦେବୁ, ଅମୁକ କରିଦେବୁ, ଢମକ କରିଦେବୁ ବୋଲି କହୁଛନ୍ତି, କିଛି ମଧ୍ୟ କାମ କରୁନାହାନ୍ତି। ଆମ ଗାଁରେ ଯେଉଁ ପ୍ରକାର ଅବସ୍ଥାରେ ଚଲୁଛୁ, ମଣିଷ ନାହାନ୍ତି, ପଶୁ ଭଳିଆ ହେଇକିରି ଆମ ଗାଁରେ ରହୁଛୁ। ଏ ଯେଉଁ ଯୁଆଡ଼େ ଗଲେ ମଧ୍ୟ ଖାଲି ଖାଦ୍ୟଟା ଗାଡ଼ି ଘୋଡ଼ା ବାହାର ବାହାର କରି ହେଉନାହିଁ। ତାପରେ ସାଇକେଲରେ ମଧ୍ୟ ଯାଇକି ଭଲ କାମରେ ଯାଇକି ଯୋଗ ଦେଇପାରୁନୁ ଆମେ, ବହୁତ ଅସୁବିଧା ହେଉଛି ଆଜ୍ଞା।
ବର୍ତ୍ତମାନ ତମେ ଯେଉଁ ଅଭିଯୋଗ କରିଛ ଯେ ରାସ୍ତା ତମର ଗାଁରେ ନାହିଁ, ଏ ଜିନିଷ କାହା କ'ଣ କିଛି ଅଭିଯୋଗ କରିକିରି କହିଛ କି?
କହିଛୁ ଆଜ୍ଞା।
ତ ବର୍ତ୍ତମାନ ଯଦି ଅଭିଯୋଗ ପ୍ରକାର ତମର ଯଦି ଦାବି ପୂରଣ ନ ହୁଏ, ତାହେଲେ କ'ଣ କରିବ?
ଦାବି ପୂରଣ ନହେଲେ ଆମେ MLA MP ପୂର୍ବାକ ଦେବୁନି, ଆମ ଗାଁର ଟୋଟାଲ ଭୋଟ ମଧ୍ୟ ଦେବୁନି।
କୋଷାଗୁମୁଡ଼ା ବ୍ଲକରୁ ଯୁଧିଷ୍ଠିର ଭଦ୍ରଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।